Hi everyone, good morning, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel, RB YouTube channel. ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ଏମିତି ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ। ସାଙ୍ଗମାନେ, ଗୋଟେ ବହୁତ ଲମ୍ବା ଛୁଟି ପରେ ଆଜି ମୁଁ ପୁଣି ଥରେ ଆପଣମାନଙ୍କ ସହିତ କଥା ହେବା ପାଇଁ ପଳେଇ ଆସିଲି, ଗପିବା ପାଇଁ ପଳେଇ ଆସିଲି ଆଉ ମୁଁ ମୋର ଡେଲି ଅପଡ଼େଟ୍ଟିକୁ ସେୟାର କରିବା ପାଇଁ ପଳେଇ ଆସିଲି। ତ ଏତେ ଦିନ ହେଲାନି ଚପର ଚପର ମୋର ବନ୍ଦ ହେଇଯାଇଥିଲା, ଆପଣମାନଙ୍କୁ ଆଉ ମୁଁ କିଛି ବି ଡେଲି ବ୍ଲଗ୍ ଦେଇପାରିନଥିଲି। ତ ଡେଲି ବ୍ଲଗ୍ ନ ଦେବାର ବି କିଛି କାରଣ ଅଛି ସାଙ୍ଗମାନେ। ଆଉ ସେ କାରଣ ବେଶୀ ବଡ଼ ନୁହଁ, ସେ ମୋ ହେଲ୍ଥ ଉପରେ ନେଇ କିଛି କାରଣ ଥିଲା। ତ ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି। ଆଉ ଯାହା ବି ଥିଲା, ସେଇଟା ମୁଁ ଟାଇମ୍ ଆସିଲେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ସାଙ୍ଗମାନେ, ପଛ କଥା ସବୁ ଭୁଲିଯିବା ଆଉ ଆଜିର ଏଇ ଦିନଟିକୁ ଆମେ ଫୁଲ୍ ଭାବରେ ଏନ୍ଜୟ କରିବା। କାରଣ ସାଙ୍ଗମାନେ, ଆଜି ହେଉଛି ମୋ ହଜବେଣ୍ଡଙ୍କର ବର୍ଥଡେ। ତ ଆପଣମାନେ ସମସ୍ତେ ପ୍ଲିଜ୍ ତାଙ୍କୁ ଢେର ସାରା ଆଶୀର୍ବାଦ କରନ୍ତୁ ଆଉ ବ୍ଲେସିଂ ଦିଅନ୍ତୁ କି ସେ ତାଙ୍କ ଲାଇଫ୍ରେ ବହୁତ ବହୁତ ଆଗକୁ ଯାଆନ୍ତୁ ଆଉ ସେଇ ଠାକୁରଙ୍କ ଦୟାରୁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ତ ଭିଡ଼ିଓରେ ଦେଖେଇଛି କି ମୁଁ ସକାଳୁ ସକାଳୁ ଉଠି ତାଙ୍କ ପାଇଁ, ତାଙ୍କର ଇଚ୍ଛା ଥିଲା କି ଛୋଲେ ଭଟୁରେ ଖାଇବେ। ତ ସିଏ ତ ଆପଣମାନେ ତ ଭିଡ଼ିଓ ଦେଖିଥିବେ କି ସେ ମୋ ବର୍ଥଡେରେ ଗିଫ୍ଟ ଦେଇଥିଲେ, ମୋ ବର୍ଥଡେଟାକୁ କେତେ ସ୍ପେଶିଆଲ୍ କରିଥିଲେ। କିନ୍ତୁ ମୁଁ ବା କ'ଣ କରିପାରିବି? ସେଥିପାଇଁ ମୁଁ କହିଥିଲି କି ମୁଁ ବର୍ଥଡେରେ କେମିତି କ'ଣ କରିବି, ତାଙ୍କୁ ଆଗରୁ ହିଁ ପଚାରି ଦେଇଥିଲି। ତ ସେ କହିଥିଲେ, ମୋତେ ବେଶୀ କିଛି ଦରକାର ନାହିଁ, ତୁ ଯଦି ମୋତେ ଗିଫ୍ଟ ଦେବାକୁ ଚାହୁଁଛୁ ତ ଭଲ ଭଲ ଆଇଟମ୍ କରିକି ଦେଇଦେ। ଆଉ ତାଙ୍କର ଇଚ୍ଛା ଥିଲା ଛୋଲେ ଭଟୁରେ। ଆଉ ମର୍ଣ୍ଣିଂ ମର୍ଣ୍ଣିଂ ମୁଁ ଛୋଲେ ଭଟୁରେ କରି ବି ସାରିଛି। ସେ ଖାଇଦେଇକି ଡ୍ୟୁଟି ଯାଇଛନ୍ତି। ଆଜି ବର୍ଥଡେ ଥିଲା, କହିଥିଲେ କି ଛୁଟି ଆଣିବ, କିନ୍ତୁ ଛୁଟି ତ ଦେଇନଥିଲେ, ସେଥିପାଇଁ ସେ ଡ୍ୟୁଟି ଯାଇଛନ୍ତି। ଆଉ ମୁଁ ସକାଳୁ ସକାଳୁ ଛୋଲେ ଭଟୁରେ କରିକି ଦେଇଦେଲି। ଏବେ ରୋଷେଇ ଚାଲିଛି, ଆପଣଙ୍କୁ ସେଠି ସାଉଣ୍ଡ ବି ଶୁଭିଥିବ। ରୋଷେଇ ସିଟିଟା ବନ୍ଦ କରିଦେଇ ପଳେଇ ଆସେ। ତ ଏବେ ତ ରୋଷେଇବାସ ମୁଁ ଷ୍ଟାର୍ଟ କରିଦେଲିଣି। ସେ ଖାଇକି ଗଲେ ଆଉ ମୁଁ ମୋର ଘରର ଯାହା କିଛି ଅଳ୍ପ ବହୁତ କାମ ଥିଲା, ସେସବୁ ସାରିକି ଏବେ ମୁଁ ପୁଣି ରୋଷେଇ ବସେଇଛି। ରୋଷେଇରେ ଆଜି କିଛି ଅଧିକ କରୁନି, କାହିଁକିନା ସେ ତ ଘରେ ରହିନାହାନ୍ତି, ସେ ତ ଡ୍ୟୁଟି ଯାଉଛନ୍ତି। ଆଉ ସେ ତ ସକାଳେ ବ୍ରେକଫାଷ୍ଟ ଯାହା ବନେଇଥିଲି ଖାଇଦେଇକି ଯାଇଛନ୍ତି। ଆଉ ସିଏ କହିଥିଲେ ସେଇଠି ଲଞ୍ଚ କରିବେ ଆସିକି। ଯାହା ମୁଁ କହିଥିଲି ତ ଏଇଠି ରୋଷେଇ କରିଦେଇଛି, ଖାଇବେ। ସେ କ'ଣ କରିବେ କେଜାଣି, ଆସିଲେ ହିଁ ଜଣାପଡ଼ିବ। ତ ମୁଁ ଏବେ ମେନୁରେ ବନେଇ ଦେଇଛି ଭାତ, ଡାଲି ଆଉ ତାଙ୍କର ବହୁତ ପସନ୍ଦ ଜିନିଷ ଦହି ବାଇଗଣ, ଆଳୁ ଭର୍ତ୍ତା ଆଉ ବାସ୍ ଯେ ସକାଳ ତରକାରୀ ଥିଲା, ସେ ତରକାରୀ ଟିକେ ଅଛି। ଏମିତି କରିକି ମୋର ଆଜିର ଲଞ୍ଚ। ଆଉ ଆଗକୁ କେମିତି କ'ଣ ହେବ, ସେଇଟା ମୁଁ ବି କିଛି କନଫର୍ମ ହେଇକି କହିପାରୁନି, କାହିଁକିନା ତାଙ୍କର ଟାଇମ୍ ଥିବାର ଅଛି। ମୁଁ ଏପଟେ ସବୁ କିଛି ପ୍ଲାନ୍ କରିଦେବି, କିନ୍ତୁ ତାଙ୍କର ଟାଇମ୍ ନଥିବ। ସେଥିପାଇଁ ମୁଁ ଅଧିକ କିଛି କରିନି। ଯାହା ଯାହା ହେବ ଆମେ କରିଚାଲିବା ସାଙ୍ଗମାନେ। ଆମେ ଭାବି ଦେଇଥିବା ବୋଇଲେ ବି ତ ହେବନି, ସମୟ ଆମକୁ ସାଥ ଦେବାର ଅଛି। ସେଇଟା ମୁଁ ମୋ ଜୀବନରୁ ବହୁତ ଥର ଶିକ୍ଷା ପାଇଛି। ତ ସେଥିପାଇଁ ମୁଁ ମନରେ ଆଶା ରଖିଛି କି ସବୁ ଜିନିଷ ହେବ ଆଉ ସେଟା ପାଇଁ ଆମକୁ ସମୟ ବି ସାଥ ଦେବାର ଅଛି, ହଜବେଣ୍ଡଙ୍କ ଟାଇମ୍ ଥିବାର ଅଛି। ତ କେମିତି କ'ଣ ହେଉଛି ସାଙ୍ଗମାନେ ଆଜିର ମୋର ଏଇ ଡେଲି ବ୍ଲଗ୍ରେ, ତ ଆପଣମାନେ ଚାଲନ୍ତୁ, ମୋ ସହିତ ଭିଡ଼ିଓରେ ଜଡ଼ି ରୁହନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଆଉ ହଁ ସାଙ୍ଗମାନେ, କହି ରଖିବି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, କେମିତି କ'ଣ ହେଉଛି ଭିଡ଼ିଓରେ ଜଡ଼ି ରୁହନ୍ତୁ।
ଏଠି ଦେଖନ୍ତୁ ସାଙ୍ଗମାନେ, ହଜବେଣ୍ଡଙ୍କ ଡିମାଣ୍ଡ ଅନୁସାରେ ମୁଁ ପଳେଇ ଆସିଥିଲି ଏଠି ଛୋଲେ ଭଟୁରେ ବନେଇବା ପାଇଁ। ଆଉ ଏଠି ପ୍ରଥମେ ଭଟୁରେ ପାଇଁ ମୁଁ ନେଇଥିଲି ମଇଦା। ତା ମଇଦାଟାକୁ ମୁଁ ଟିକେ ଚଲେଇ ନେଇଥିଲି। ତାପରେ ଦହି, ସୁଜି, ଅଳ୍ପ ଚିନି, ଲୁଣ, ଟିକେ ଖାଇବା ସୋଡ଼ା ଆଉ ଅଳ୍ପ ଟିକେ ତେଲ ନେଇ ମୁଁ ଏଠି ଭଟୁରରେ ଗୋଟେ ବହୁତ ବଢ଼ିଆ ଡୋଡ଼ି ପ୍ରସ୍ତୁତ କରିଦେଇଛି। ଆଉ ତାକୁ ଓଦା କପଡ଼ାରେ କିଛି ସମୟ ଢାଙ୍କି ନେଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, ମୋର ଏଠି ଭଟୁରେ କେତେ ସୁନ୍ଦର ଭାବେ ଫୁଲିଛି। ଆଉ ହଁ, ଆକୁ ପୁରା ଗରମ ଗରମ ତେଲରେ ହିଁ ଛାଣିବାକୁ ପଡ଼ିଥାଏ। ତ ଏଠି ତ ମୋର ଭଟୁରେ କେତେ ସୁନ୍ଦର ହେଇଗଲା। ଆଉ ଏଠି ମୁଁ ଛୋଲେ ବନେଇବା ପାଇଁ ଛୋଲେକୁ ମୁଁ ରାତି ସାରା ବତୁରେଇକି ରଖିଥିଲି ଆଉ ମୁଁ ବଏଲ୍ କରିନି। ଆପଣମାନେ ଚାହିଁଲେ ବଏଲ୍ ବି କରିପାରିବେ। ଆଉ ଏଠି ମସଲାରେ ମୁଁ କିଛି ଗୋଟା ମସଲା, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଅଦା, ରସୁଣ ଏଇଭଳିଆ ନେଇକି ମୁଁ ଗୋଟେ ମସଲା ବନେଇଥିଲି। ଆଉ ଏଠି ଦେଖନ୍ତୁ, ତରକାରୀ ବନେଇବା ପାଇଁ ମୁଁ ପ୍ରେସର ନେଇଯାଇଛି। ଆଉ ପ୍ରେସରରେ 2ଟା ତେଜପତ୍ର ଫୁଟେଇଦେଲି, ସେଥିରେ ଜିରା ଆଉ ଟିକେ ହେଙ୍ଗୁ ପକେଇଥିଲି। ତାପରେ ପିଆଜ କାଟିକି ରଖିଥିବା ପିଆଜକୁ ପକେଇଦେଲି। ପିଆଜ ଅଳ୍ପ ସମୟ ଭାଜି ହେଲା ପରେ ଏଇ ବଟା ମସଲା ପକେଇଲି। ଆପଣମାନେ ବିଲିଭ୍ କରିବେନି, ବଟା ମସଲା ପକେଇଲା ବେଳେ ଗୋଟେ ବହୁତ ସୁନ୍ଦର ବାସ୍ନା ଆସିଥିଲା। ଆଉ ଏଠି ଦେଖନ୍ତୁ, ମୁଁ ଆବଶ୍ୟକ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଅଧିକ ଟିକେ ଧନିଆ ଗୁଣ୍ଡ ପକାଇବାକୁ ପଡ଼ିବ। ତା ସହିତ ମୁଁ ପକାଇଥିଲି ଛୋଲେ ମସଲା। ଆଉ ଏଠି ତରକାରୀର କଲର୍ଟା ପୁରା ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି କିଛି ଚାୟପତିକୁ ବଏଲ୍ କରିନେଇଥିଲି ଆଉ ତା ପାଣି ବି ଦେଇଥିଲି, ଆବଶ୍ୟକ ଅନୁସାରେ ପାଣି ଦେଇଥିଲି। ତାପରେ ମୁଁ ତାକୁ ସିଟି ଦେବା ପାଇଁ ଛାଡ଼ି ଦେଇଥିଲି। ମୁଁ ତରକାରୀ ପରେ ମୁଁ ଏଇ ଛୁଙ୍କଟା ଦେଇଥିଲି ସାଙ୍ଗମାନେ ତରକାରୀରେ। ସେଇ ଛୁଙ୍କରେ ଥିଲା ଦେଶୀ ଘିଅ ଆଉ ତା ସହିତ ଅଦା, ହିଙ୍ଗୁ ଆଉ ଧନିଆ ପତ୍ରର ଗୋଟେ ଛୁଙ୍କ ମାରିକି ମୁଁ ସେ ତରକାରୀ ଉପରେ ପକେଇଥିଲି ଆଉ ତା ସ୍ମେଲଟା ବହୁତ ସୁନ୍ଦର ଆସିଥିଲା। ଆଉ ଏଠି ଦେଖନ୍ତୁ, ମୋ ଛୋଲେ ଭଟୁରେ ଥାଳି ତ ପୁରା ରେଡ଼ି ହେଇଯାଇଛି ଆଉ ହଜବେଣ୍ଡ ବି ଏଠି ଖାଇବା ପାଇଁ ବସି ପଡ଼ିଛନ୍ତି। ଆଉ ଆଜିର ଛୋଲେ ଭଟୁରେ ହଜବେଣ୍ଡକୁ ବହୁତ ପସନ୍ଦ ଆସିଥିଲା। ଆପଣମାନେ ଥରେ ଯଦି ଚାହିଁବେ, ତାହେଲେ ଟ୍ରାଏ କରିପାରିବେ।
ଦେଖନ୍ତୁ ସାଙ୍ଗମାନେ, ମୋର ଏଠି ଆଳୁ ଭର୍ତ୍ତା ହେଇକି ରେଡ଼ି ହେଇଗଲା ଆଉ ଇଏ ରହିଲା ଡାଲି, ଭାତ ବି ମୋର ହେଇସାରିଛି। ତ ଏବେ ବାକି ରହିଲା ଦହି ବାଇଗଣ କରିବା। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଦହି ବାଇଗଣ କରିଦେବା। ଆଉ ଇଏ ତ ରହିଲା ମୋର ଦହି। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଦହି ବାଇଗଣ କରିବା। ହବି ଆସିବାର ବି ଟାଇମ୍ ବି ହେଇଗଲାଣି। ତ ଦେଖନ୍ତୁ, ଆଜିର ମୋର ଏଇ ସାଧା ସିମ୍ପଲ୍ ଲଞ୍ଚ।
ଦହି ବାଇଗଣ କରିବା ପାଇଁ ଦେଖନ୍ତୁ, ମୁଁ ଏଠି ଦହି ନେଇଯାଇଛି ଆଉ ଏ ଦହିରେ ମୁଁ ଆବଶ୍ୟକ ଅନୁସାରେ ପାଣି ଦେଇଦେବି। ଆବଶ୍ୟକ ଅନୁସାରେ, ଆପଣମାନଙ୍କୁ ଯେତିକି ମୋଟା ପତଳା ଦରକାର, ସେଇ ଅନୁସାରେ ହିଁ ଦେବେ। ତାପରେ ମୁଁ ଏଠି ଆବଶ୍ୟକ ହେଉଥିବା ଲୁଣ ଆଉ ଚିନି ନେଇଛି। ଏଠି ଦେଖନ୍ତୁ ସାଙ୍ଗମାନେ, ଯେତିକି ଯେତିକି ଲୁଣ ଚିନି ପକେଇଛି, ତାପରେ ବି ମୋତେ ଆହୁରି ଲୁଣ ଚିନି ଦରକାର ପଡ଼ିଥିଲା, ତ ମୁଁ ପକେଇଥିଲି। ଆବଶ୍ୟକ ଅନୁସାରେ ଆପଣମାନେ ଯେତିକି ମିଠା ଖାଆନ୍ତି, ଯେତିକି ଲୁଣ ଆପଣମାନଙ୍କୁ ପସନ୍ଦ ଲାଗେ, ସେତିକି ଅନୁସାରେ ଆପଣମାନେ ପକେଇଦେବେ। ଦେଖନ୍ତୁ, ମୋର ଏଠି ଦହି ତ ଲୁଣ ଚିନି ପଡ଼ି ପୁରା ରେଡ଼ି ହେଇଗଲାଣି। ଆଉ ଏଠି ବାଇଗଣକୁ କାଟି ନେଇଛି ଆଉ ମୋର ତେଲ ବି ସେପଟେ ଗରମ ହେଇଯାଇଛି। ତ ମୁଁ ଏଠି ବାଇଗଣଟିକୁ ଭଲ ଭାବରେ ଭାଜି ଦେଉଛି। ଦେଖନ୍ତୁ, ଏଇଭଳିଆ ଭାବେ କିଛି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ମୁଁ ଏ ବାଇଗଣଟାକୁ କାଢ଼ି ଦେଇଥିଲି। ଆଉ ଇଏ ଦେଖନ୍ତୁ, ମୋର ଦହି ବାଇଗଣ ଉପରେ ପକାଇବା ପାଇଁ ଛୁଙ୍କଟା। ଆଉ ମୁଁ ଆର ଫାଇନାଲ୍ ଲୁକ୍ ଦେଖିବାକୁ ଭୁଲି ଯାଇଛି, କିନ୍ତୁ ଆପଣମାନେ ବିଲିଭ୍ କରନ୍ତୁ, ଲୁକ୍ଟା ବହୁତ ସୁନ୍ଦର ଆସିଥିଲା ଆଉ ଖାଇବା ପାଇଁ ବହୁତ ଟେଷ୍ଟି ହେଇଥିଲା ଦହି ବାଇଗଣଟା। ଆଉ ଇଏ ତ ରହିଲା ମୋର ଆଜିର ଲଞ୍ଚ। ପୁରା ଲଞ୍ଚଟା ପୁରା ସିମ୍ପଲ୍ ଥିଲା ସାଙ୍ଗମାନେ। ତ ଫାଇନାଲି ସାଙ୍ଗମାନେ, ଆମେ ଏଠି ଦେଖନ୍ତୁ ବାହାରି ପଡ଼ିଥିଲୁ ସଜ ସଜ ହେଇକି ହଜବେଣ୍ଡଙ୍କ ପାଇଁ କେକ୍ ଆଣିବା ପାଇଁ। ଆଉ ଆକୁ ତ ଆପଣମାନେ ଦେଖିପାରୁଥିବେ, ଇଏ ମୋର ଭିଡ଼ିଓରେ ବି ଆସିଥିଲା। ଆମର ଏଠି ରହୁଛି ଗୋଟେ ଭାଇଟେ, ତ ଆମେ ତାର ମୋର ଯାଇକି କେକ୍ ନେଇକି ପଳେଇ ଆସିଥିଲୁ। ଆଉ ଆମେ ଏଇ ଫେମସ୍ ବେକରୀରୁ କେକ୍ ନେଇକି ଆସିଥିଲୁ। ମୁଁ ତ ନନଭେଜ୍ ଖାଏନି ସାଙ୍ଗମାନେ, ଆପଣମାନେ ଜାଣିଥିବେ। ତ ସେଥିପାଇଁ ଆମେ ଏଗଲେସ୍ କେକ୍ ନେଇକି ଆସିଥିଲୁ। ଆଉ ଏ ବେକରୀରେ ଏଗଲେସ୍ କେକ୍ ଆମକୁ ବହୁତ ଆରାମରେ ମିଳିଯାଇଥିଲା। ଏଠି ଦେଖନ୍ତୁ, ଆମେ ଆଉ କିଛି ନେବା ପାଇଁ କହିଥିଲୁ, କିନ୍ତୁ ଆଉ କିଛି ନେବା ପାଇଁ ଟାଇମ୍ ନଥିଲା, କାରଣ କହିଥିଲି କି ହଜବେଣ୍ଡଙ୍କର ଡ୍ୟୁଟି ଅଛି। ତ ଆମେ ସେଇ କେକ୍ ହିଁ ନେଇକି ପଳେଇ ଆସିଥିଲୁ। ଆଉ ଆଜିର ଏଇ ସେଲିବ୍ରେଟଟା ସାଙ୍ଗମାନେ, ଆମେ ମାନେ ଟିକେ ଅଲଗା ଭାବରେ କରିଥିଲୁ, ମାନେ ବିଚ୍ରେ ସେଲିବ୍ରେଟ୍ କରିଥିଲୁ। ଆଉ ଏଠି ଦେଖନ୍ତୁ, ହଜବେଣ୍ଡ ଆଉ ଆମର ପାଖାପାଖି କିଛି ସାଙ୍ଗମାନଙ୍କୁ ନେଇକି ଆମେ ଏଇ ବର୍ଥଡେ ସେଲିବ୍ରେଟ୍ କରିଥିଲୁ। ତ ଏଠି ଦେଖନ୍ତୁ, ଆମର ଆରମ୍ଭ ହୋଇଯାଇଛି ବର୍ଥଡେ ସେଲିବ୍ରେଟ୍। ତ ଏଇ କେକ୍ଟା ଲୁକ୍ଟା ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ନିହାତି ଭାବେ କମେଣ୍ଟ କରି
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ କି ହଜବେଣ୍ଡଙ୍କର ବର୍ଥଡେଟି ଆମେ ବିଚ୍ରେ ହିଁ ସେଲିବ୍ରେଟ୍ କରିଦେଲୁ। ଆଉ ଏଠି ଘରେ କରିବାର ଥିଲା, କିନ୍ତୁ ସମସ୍ତେ ନଥିଲେ, ଯିଏ ଯାହା ଡ୍ୟୁଟି ଯାଇଛନ୍ତି। ତ ଆମକୁ ଆଜି ଟିକେ ଇଚ୍ଛା ହେଲା ବିଚ୍ରେ କରିବା ପାଇଁ ସେଲିବ୍ରେଟ୍। ତ ଆମେ ପଳେଇଲୁ ବିଚ୍କୁ। ଆଉ ସେଠି ଆପଣମାନେ ବିଶ୍ୱାସ କରିବେନି, ଗୋଟେ ଛୋଟିଆ ପାର୍ଟି ହଉ ପଛେ, ସେତିକିରେ ଆମକୁ ବହୁତ ଖୁସି ମିଳିଲା, ବହୁତ ଶାନ୍ତି ଲାଗିଲା ଆଉ ବହୁତ ବଢ଼ିଆ ଭାବରେ ଏନ୍ଜୟ କଲୁ। ଆଉ ବିଚ୍ରେ ତ କାମ ସାରିକି ପଳେଇ ଆସିଲୁ। ତ ଯେଉଁମାନେ ଆସିଥିଲେ, ସେମାନଙ୍କୁ ବହୁତ ସାରା thank you. ତ ହଜବେଣ୍ଡ ଯାଇଥିଲେ ଫ୍ରେଶ୍ ହେବା ପାଇଁ, ଫ୍ରେଶ୍ ହେଇକି ଆସିକି ସେ ପୁଣି ଡ୍ୟୁଟି ପଳେଇବେ। ଆଉ ମୁଁ ଯାହା ଯାହା ସବୁ ରୋଷେଇ କରି ରଖିଥିଲି, ସେସବୁ ଖାଇ ଦେଇକି ଏବେ ଡ୍ୟୁଟି ପଳେଇବେ। ତ ଚାଲନ୍ତୁ, ସେ ଡ୍ୟୁଟି ଗଲା ପରେ ଆମେ କଥା ହେବା।
ତ ସାଙ୍ଗମାନେ, ଆଜିର ଏଇ ହଜବେଣ୍ଡଙ୍କ ବର୍ଥଡେଟି ମୁଁ କେମିତି କ'ଣ ସେଲିବ୍ରେଟ୍ ହେବ, କ'ଣ ହେବ ବୋଲି ଭାବୁଥିଲି, କିନ୍ତୁ ବହୁତ ବଢ଼ିଆ ଭାବେ ସେଲିବ୍ରେଟ୍ ହୋଇଯାଇଥିଲା। ଆଉ ସେତିକି ନୁହଁ, ହଜବେଣ୍ଡଙ୍କର ଷ୍ଟାଫ୍ ମାନେ ବି ତାଙ୍କର ବର୍ଥଡେଟିକୁ ବହୁତ ସ୍ପେଶାଲ୍ କରିଥିଲେ, ସେଠି ବି ସେଲିବ୍ରେଟ୍ କରିଥିଲେ। ତ ଏଇ କଥାରେ ଆଉ ଏ ଦିନଟା ଆମ ପାଇଁ ବହୁତ ବଢ଼ିଆ ଥିଲା। ତ ଶେଷରେ ମୁଁ ଏମିତି କିଛି ଫଟୋ ଦେଇ ଦେଇଥିଲି, ଯାହା ଆମେ ଉଠେଇଥିଲୁ। ତ ଆଜିର ବ୍ଲଗ୍ଟି ସାଙ୍ଗମାନେ ମୁଁ ଏଇଠି ଏଣ୍ଡ କରୁଛି। ମିଶିବି ଆଉ ଗୋଟେ ନ୍ୟୁ ବାଲା ଫ୍ରେଶ୍ ବାଲା ବ୍ଲଗ୍ରେ। ତ ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।